ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ସୁବଳୟା ଥାନା କମିରା ଗାଁରେ ଦେଖିବାକୁ ମିଳିଛି ମାଉଲି ମାଙ୍କ ଚମତ୍କାରିତା ଦୃଶ୍ୟ। ଦୀର୍ଘ ବର୍ଷ ଧରି ମାଉଲି ମାଙ୍କ ପୀଠରେ ପୂଜାର୍ଚ୍ଚନା କରି କମିରା ପଞ୍ଚାୟତର ଗ୍ରାମବାସୀମାନେ ମନରେ ଥିବା ସମସ୍ୟାକୁ ନେଇ ପୂଜାର୍ଚ୍ଚନା କରି ଆନନ୍ଦ ଲାଭ କରିଆସୁଥିଲେ। ହେଲେ ତାଙ୍କ ମନରେ ଅନେକ ଆଶା ଥିଲା ମାଙ୍କ ପାଇଁ ଗୋଟିଏ ମନ୍ଦିର ତିଆରି କରିବା ପାଇଁ। ଜଣେ ସମାଜସେବୀ କର୍ଣ୍ଣରାଜ ପ୍ରଧାନ ଲୋକଙ୍କୁ ଏକତ୍ରିତ କରି ସାହାଯ୍ୟ ଦେଇ ଲୋକମାନଙ୍କୁ ସାହାଯ୍ୟର ହାତ ବଢ଼ାଇ ମନ୍ଦିର ତୋଳାଇବାକୁ ଆଗେଇ ଚାଲିଲେ। ଗାଁର ମୁଖିଆଙ୍କୁ ନେଇ କାମରେ ଲାଗିଲେ। ହେଲେ କ'ଣ କରିବେ, ପାଣିର ସମସ୍ୟା ଜୋର ଧରିଥିଲା। କିଛିଦିନ ପାଣି ଟାଙ୍କି ଆଣି କାମ କଲା ପରେ ଲୋକେ ବିରକ୍ତ ହୋଇପଡ଼ିଲେଣି। କାରଣ କେତେ ଦୂରରୁ ପାଣି ଆଣି କାମ କରିବୁ ଭାବି ଚିନ୍ତାରେ ରହି କହିଲେ, ତୋର ଯଦି କରୁଣା ଅଛି ତାହେଲେ ତୋର ସୁବିଧା ତୁ କର ମା କହି ନୀରବ ରହିଲେ। ହେଲେ ଗାଁର ମୁଖ୍ୟଙ୍କୁ ସ୍ୱପ୍ନ ହେବାରୁ ଯାଇ ମାଙ୍କ ମନ୍ଦିର ସାମ୍ନାରେ 2 ଫୁଟ ଖୋଳୁ ଖୋଳୁ ପାଣି ବାହାରିବାରେ ଲାଗିଲା ଯେ ଏପର୍ଯ୍ୟନ୍ତ ମନ୍ଦିର ବନାଇବାରେ ପାଣିର ଅଭାବ ଦେଖାଦେଉନି। ଆଖପାଖରେ 20 ଫୁଟ ଖୋଳିଲେ ବି ପାଣି ବାହାରୁନଥିବା ବେଳେ ମାଙ୍କ ମନ୍ଦିର ସାମ୍ନାରେ ମାତ୍ର 2 ଫୁଟରେ ପାଣିର ଅଭାବ ନାହିଁ। କମିରା ପଞ୍ଚାୟତବାସୀଙ୍କ ମନରେ ଏବେ ଆନନ୍ଦ ଉଲ୍ଲାସ ଦେଖିବାକୁ ମିଳିଛି ଓ ମନ୍ଦିର ତୋଳିବାକୁ ଆଗେଇ ଆସିଛନ୍ତି। ତେବେ ଦେଖିବାକୁ ବାକି ରହିଲା ମାଉଳି ମାଙ୍କ ମନ୍ଦିର କେବେ ସମ୍ପୂର୍ଣ୍ଣ ହୋଇପାରୁଛି।
ରାଜୁଡ଼ା ଆମର ଗୋଟେ ପ୍ରତ୍ୟକ୍ଷ ଦେବୀ, ଯୋଡ଼େ ଶକ୍ତି ହିସାବରେ ନ ପୂଜା ପାଉଛନ୍। ବାଉଁଶ ବନ ହେଇଥିଲେ, ଲଟା ପାତାଳି ହେଇଥିଲେ ମହାପ୍ରଭୁ। ଆମେ କର୍ଣ୍ଣରାଜ ପ୍ରଧାନ ସେ ମିଶିକି ଗୋଟେ ପ୍ରତିକ୍ରିୟା କଲୁ ଯେ ମହାପ୍ରଭୁ ଗୋଟେ ଉଦ୍ଧାର କରି ଭଲ ପୀଠଟି ତିଆରିମା ବୋଲି ବିଚାର କଲୁ। ବର୍ତ୍ତମାନ ତାଙ୍କର ଅଲୌକିକ ପ୍ରଭାବରେ ଏଣି ପାଣି ବାହାରିକିରି ମନ୍ଦିର ହେବାର କାର୍ଯ୍ୟକ୍ରମଟା ତାଙ୍କର ଅଲୌକିକ ପ୍ରଭାବ।
ସେଥିର୍ଲାଗି ତୁମେ ନାଇଁ, ସେଥିର୍ଲାଗି ତୁମେ ବହୁତ ଚିନ୍ତିତ ଥିଲ।
ହଁ।
ତ ଆକସ୍ମିକ ତାର ମାନେ
ଆମେ ସମର୍ପିତ କରିଦେଲୁ ଯେ ତୋର କାମ ତୁଇ କର। ବୋଇଲେ ଏଇ ପ୍ରକଟ ଯାହା ଯାହା ଘଟଣା ହଉଛି, ଏଇଟା ତାର ପ୍ରତିକ୍ରିୟା ଆମ୍ଭର।
ସୁବର୍ଣ୍ଣପୁରରୁ ସଦାନନ୍ଦ ମହାନନ୍ଦଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।